ପୁରୀ ଗୋଟିଏ ଜଗନ୍ନାଥ ଧାମ, ଯେଉଁ ଧାମ କି ସମଗ୍ର ବିଶ୍ୱରେ ସୁପରିଚିତ ଏବଂ ଏହାର ପ୍ରସିଦ୍ଧି ସର୍ବଭାରତୀୟ ସ୍ତରରେ ରହିଛି। ଶ୍ରୀମନ୍ଦିର ଏବଂ ଜଗନ୍ନାଥଙ୍କ ଅବସ୍ଥିତିକୁ ନେଇ ଓଡ଼ିଶାର ଗର୍ବ ଗୌରବ କହିଲେ ପୁରୀ ଶ୍ରୀମନ୍ଦିରକୁ ବୁଝାଉଛି। ତେଣୁ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱର ଯେଉଁ ସୌନ୍ଦର୍ଯ୍ୟକରଣ ଏବଂ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ପାଇଁ ଯେଉଁ ଶ୍ରୀମନ୍ଦିର କରିଡର, ଐତିହ୍ୟ କରିଡର ପ୍ରସ୍ତାବ ଯେଉଁ ରାଜ୍ୟ ସରକାର ପ୍ରକଳ୍ପ କରିଛନ୍ତି, ତାହା ଅଭିନନ୍ଦନୀୟ ଏବଂ ସ୍ୱାଗତଯୋଗ୍ୟ। କିନ୍ତୁ ଗୋଟିଏ କଥା ହେଉଛି, ଏଠି ଦିନକୁ ଦିନ ପର୍ଯ୍ୟଟକ ତଥା ଦର୍ଶନାର୍ଥୀଙ୍କର ସଂଖ୍ୟା ବୃଦ୍ଧି ପାଉଛି ଏବଂ ଛୁଟି ଦିନମାନଙ୍କରେ ମଧ୍ୟ ପର୍ଯ୍ୟଟକମାନେ ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଆସୁଛନ୍ତି। ତେଣୁ ସେଇ ପର୍ଯ୍ୟଟକମାନଙ୍କର ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ବିଭିନ୍ନ ପ୍ରକାର ରାସ୍ତା, ୟାତାୟାତ ପଥ, ଚଲାପଥ ଏବଂ ଜରୁରୀକାଳୀନ ପଥ, ଶ୍ରୀମନ୍ଦିର ପରିକ୍ରମା ଇତ୍ୟାଦିର ଏଇ ଯେଉଁ କାର୍ଯ୍ୟକ୍ରମର ଆଜି ଶିଳାନ୍ୟାସ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଗଜପତି ମହାରାଜାଙ୍କ ଉପସ୍ଥିତିରେ, ଏଇଟା ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଗୋଟିଏ ଗର୍ବ ଗୌରବର ଜିନିଷ। ଆଜି ମନେ ରଖିବାକୁ ପଡ଼ିବ ଯେ ଶ୍ରୀକ୍ଷେତ୍ରରେ ମଧ୍ୟ ଗୋଟିଏ ଆଜି ଐତିହାସିକ ଦିନ ବା ପର୍ବ ଅଟେ। ତାହା ହେଉଛି ମାର୍ଗଶିର କୃଷ୍ଣ ପଞ୍ଚମୀରେ ଶ୍ରୀକ୍ଷେତ୍ର ପରିକ୍ରମାର ବିଧି ଶହ ଶହ ବର୍ଷରୁ ରହିଛି, ଚୈତନ୍ୟ ମହାପ୍ରଭୁଙ୍କ ସମୟରୁ ରହିଆସିଛି। ଆଜି ପ୍ରାୟ 1500ରୁ ଉର୍ଦ୍ଧ୍ୱ ବୈଷ୍ଣବ ସନ୍ଥ, ବିଭିନ୍ନ ମଠର ମଠାଧୀଶମାନେ ଏହି ଶ୍ରୀକ୍ଷେତ୍ର ପରିକ୍ରମା ଆଜି କରୁଛନ୍ତି। ଏଭଳି ଏକ ଆଧ୍ୟାତ୍ମିକ ପୁଣ୍ୟତିଥି ଅବସରରେ ଶ୍ରୀମନ୍ଦିର ପରିକ୍ରମା ମାର୍ଗର ଶିଳାନ୍ୟାସ ହେବା ଏବଂ ତାର ଯେଉଁ ରୂପରେଖ ବା ଚୂଡ଼ାନ୍ତ କାର୍ଯ୍ୟାରମ୍ଭର ଯେଉଁ ଶୁଭାରମ୍ଭ ହେଇଛି, ସେଥିପାଇଁ ଆମେ ସମସ୍ତେ ଖୁସି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦରେ ଏ କାର୍ଯ୍ୟକ୍ରମ ଆଗେଇ ନେଉଛୁ, ଏତିକି ମୁଁ କାମନା କରୁଛି।
ଏବଂ ଶ୍ରୀଯୁକ୍ତ ମିଶ୍ର, ଯଦି ଆମେ ଦେଖିବା ଆମ ଓଡ଼ିଶା ଜାତିର ବିଶ୍ୱାସ କଥା କହିବା, ଆମର ଯେଉଁ ପ୍ରାଣ ରହିଛନ୍ତି ଶ୍ରୀ ଜଗନ୍ନାଥ, ଆମର ପରିଚୟ ଶ୍ରୀ ଜଗନ୍ନାଥ, ସେହି ଜଗନ୍ନାଥ ଧାମର ବିକାଶ ପାଇଁ ଏ ଯେଉଁ ଆରମ୍ଭ ବର୍ତ୍ତମାନ କରାଯାଇଛି, ଏଥିରେ ମଧ୍ୟ ଯେଉଁ ବିସ୍ଥାପିତମାନେ ରହିଛନ୍ତି ବା ଯେଉଁମାନେ ଜମିଦାନ କରିଛନ୍ତି ସେମାନଙ୍କୁ ମଧ୍ୟ ପୁରସ୍କୃତ ବା ସେମାନଙ୍କୁ ସମ୍ମାନିତ କରାଯାଇଛି, ୟାକୁ ଆପଣ କେମିତି ଦେଖୁଛନ୍ତି?
ତ ପୁରସ୍କାର କରିଥିବା ନିଜେ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ରାଜ୍ୟ ସରକାରଙ୍କର। ସେମାନଙ୍କୁ ମଧ୍ୟ ଉପଯୁକ୍ତ କ୍ଷତିପୂରଣ ମଧ୍ୟ ପ୍ରଦାନ କରାଯାଇଛି। ତାଙ୍କ ପାଇଁ ବିଭିନ୍ନ ନୂତନ ଯୋଜନାମାନ ମଧ୍ୟ ପ୍ରଣୟନ କରାଯାଇଛି ଏବଂ ବିସ୍ଥାପିତ ଯେଉଁମାନେ ତାଙ୍କର ଯେଉଁ ଭିଟାମାଟି ବା ଯେଉଁ ଶହ ଶହ ବର୍ଷର ମଠାନୁଷ୍ଠାନମାନ ରହିଥିଲା, ସେଗୁଡ଼ିକ ଯେଉଁ ଜମି ଅଧିଗ୍ରହଣ ଫଳରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବର୍ତ୍ତମାନ ମୁକ୍ତାଞ୍ଚଳ ହେଇଛି ଏବଂ ସେଥିରେ ଯେଉଁ ବିକାଶ ଘଟିବ ତାହା କୋଟି କୋଟି ବିଶ୍ୱର କୋଣ ଅନୁକୋଣରୁ ଆସୁଥିବା କୋଟି କୋଟି ଭକ୍ତ, ଦର୍ଶନାର୍ଥୀ, ତୀର୍ଥଯାତ୍ରୀମାନେ ଗଭୀର ଆନନ୍ଦିତ ହେବେ। ଏବଂ ଏଥିରେ ଏଇ କାର୍ଯ୍ୟକ୍ରମକୁ ମଧ୍ୟ ମଠାଧୀଶ ଗଜପତି ମହାରାଜା ଏବଂ ସାଧୁ ସନ୍ଥ, ବୈଷ୍ଣବ, ବୁଦ୍ଧିଜୀବୀ, ଗବେଷକ, ଶ୍ରୀକ୍ଷେତ୍ରର ସେବକ ବୃନ୍ଦ ସମସ୍ତେ ଅଭିନନ୍ଦନ କରୁଛନ୍ତି। ତେଣୁ ଏଇଟା ଗୋଟେ ଶ୍ରୀକ୍ଷେତ୍ର ନୁହଁ, କେବଳ ଓଡ଼ିଶା ପାଇଁ ଆଜି ଗୋଟେ ଐତିହାସର ଦିବସ ଅଟେ।
ଶ୍ରୀଯୁକ୍ତ ମିଶ୍ର, ଯେମିତିକି ସ୍ନିଗ୍ଧା କହିଲେ ଯେ ଯେଉଁମାନେ ଜମିଦାନ କରିଛନ୍ତି ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ, ତା ସହିତ କୁହାଯାଉଛି ଯେଉଁ ମଠ ଗୁଡ଼ିକ ଖାସ କରି ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି ବା ଚତୁଃପାର୍ଶ୍ୱରେ ଯେଉଁ ମଠ ରହିଛି ସେ ମଠର ମଧ୍ୟ ବିକାଶ କରାଯିବ, ଇଏ ନିଷ୍ପତ୍ତିକୁ କିଭଳି ଦେଖୁଛନ୍ତି? ଏବଂ ଅନ୍ୟପଟେ ଯାହା କିଛି ମାସ ପୂର୍ବରୁ ଚିତ୍ର ଥିଲା, ଯେତେବେଳେ ପ୍ରଥମେ ପ୍ରସ୍ତାବ ଆସିଲା ପୁରୀବାସୀ ବିରୋଧ କରୁଥିଲେ, ଯେଉଁମାନେ ଜମି ଥିଲା ଚତୁଃପାର୍ଶ୍ୱରେ, ଯେଉଁମାନଙ୍କର ଘର ଥିଲା, ଦୋକାନ ଥିଲା, ସେମାନେ ମଧ୍ୟ ମନରେ କ୍ଷୋଭ ଥିଲା, ବିରୋଧର ସ୍ୱର ମଧ୍ୟ ଆସୁଥିଲା। କିନ୍ତୁ ଏବେ ସେ ଚିତ୍ର ଆଉ ନାହିଁ, ଏବେ ପୁରା ବଦଳି ଯାଇଛି ସ୍ଥିତି, ପୁରୀବାସୀ ସ୍ୱାଗତ କରୁଛନ୍ତି। ଇଏ ଯେଉଁ ପରିବର୍ତ୍ତନ, ଆକୁ ଆପଣ କେମିତି ଦେଖୁଛନ୍ତି? ଇଏ ତ୍ୟାଗ, ଇଏ ବଳିଦାନ ସବୁ ମହାପ୍ରଭୁଙ୍କ ପାଇଁ।
ଶ୍ରୀକ୍ଷେତ୍ରରେ ମୋର ଜନ୍ମ ଏବଂ ଶ୍ରୀମନ୍ଦିର ପ୍ରଶାସନରେ ମଧ୍ୟ ମୁଁ ଦୀର୍ଘ 20 ବର୍ଷ ଧରି ବିଭିନ୍ନ ପଦପଦବୀରେ କାର୍ଯ୍ୟ କରିଥିଲି। ଆମେ ସେତେବେଳେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯିବା ପାଇଁ ବି, ୟାତାୟାତ କରିବା ପାଇଁ ବି ଅସୁବିଧାର ସମ୍ମୁଖୀନ ହେଉଥିଲୁ। ଲକ୍ଷ୍ମୀ ବଜାର, ଦକ୍ଷିଣ ଦ୍ୱାର, ସିଂହଦ୍ୱାର, ଏତେ ଉଠା ଦୋକାନୀ ଏବଂ ବିଭିନ୍ନ ପ୍ରକାର ଯେଉଁ ଅସ୍ଥାୟୀ ଦୋକାନମାନ ବସିଯାଉଥିଲା, ଯାହାଫଳରେ କି ୟାତାୟାତ କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲା ଏବଂ ତାହା ଗୋଟିଏ ବିଭିନ୍ନ ପରିମଳ ଦୃଷ୍ଟିରୁ ମଧ୍ୟ ତା ପବିତ୍ରତମ ନଥିଲା ସେ ରାସ୍ତା। ଯାହା ହେଉ, ଏଇ ଯେଉଁ ବିକାଶ ହେଲା ଏବଂ ଐତିହ୍ୟ କରିଡର ସୃଷ୍ଟି ହେଲା, ତାହା ଅଭିନନ୍ଦନୀୟ। ବିଶେଷ କରି ଯେଉଁ ମଠାନୁଷ୍ଠାନମାନଙ୍କର ଜମି ଯାଇଛି ବା ବିଜେସ୍ଥଳୀରୁ କିଛି ଅଂଶ ଚାଲିଯାଇଛି, ସେଥିମଧ୍ୟରେ ପ୍ରାୟ ରାଜ୍ୟ ସରକାର 8ଟି ମଠ ଏବଂ 2ଟି ମନ୍ଦିରର ନବୀକରଣ ତଥା ସଂରକ୍ଷଣ ଏବଂ ସୌନ୍ଦର୍ଯ୍ୟକରଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେଥିରେ ଦକ୍ଷିଣ ପାର୍ଶ୍ୱ ମଠ ଅଛି, ଉତ୍ତର ପାର୍ଶ୍ୱ ମଠ ଅଛି, ଏମାର ମଠ ଅଛି, ମଙ୍ଗୁ ମଠ ଅଛି, ତାପରେ ବଡ଼ ଆଖଡ଼ା ମଠ ଅଛି, ଅନ୍ୟାନ୍ୟ ମଠ ସହିତ ତା ଦେହରେ ଆମର ରହିଛି ଦୁଇଟି ମନ୍ଦିର, ଯେଉଁଟାକି କପାଳମୋଚନ ମନ୍ଦିର ଏବଂ କାକୁଡ଼ିଖାଇ ମନ୍ଦିର। ଏଇ ଦୁଇଟିର ମଧ୍ୟ ନବୀକରଣ ବା ସୌନ୍ଦର୍ଯ୍ୟକରଣ, ସଂସ୍କରଣ, ସଂରକ୍ଷଣ କାର୍ଯ୍ୟ କରାଯିବ। ତା ସହିତ ଯେଉଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା କଥା, ଯେଉଁ ଧ୍ୟାନ କେନ୍ଦ୍ର ହେଉ ବା ଅଭ୍ୟର୍ଥନା ପ୍ରକୋଷ୍ଠ ହେଉ, ସ୍ୱାସ୍ଥ୍ୟ ଜରୁରୀକାଳୀନ ସ୍ୱାସ୍ଥ୍ୟ ଚିକିତ୍ସା କେନ୍ଦ୍ର ହେଉ ବା କ୍ଲୋକ୍ ରୁମ୍ ହେଉ, ଯେତେ ପ୍ରକାର ତୀର୍ଥଯାତ୍ରୀଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ ଉପଲବ୍ଧ ହେବ, ଏହା ମୁଁ ଜାଣିବାରେ ସମଗ୍ର ଭାରତବର୍ଷରେ ପ୍ରଥମ ହେବ। ଏତେ ପ୍ରକାର ସୁବିଧା ଥାଇ ଏବଂ ଏଇ ଯେଉଁ ଐତିହ୍ୟ କରିଡରର ରୂପରେଖ ଯୋଜନା କରାଯାଇଛି ଏବଂ ଯେଉଁମାନେ ମଧ୍ୟ ଏଥିରେ ଜମି ଦାନ କଲେ ବା ଜମି ଅଧିଗ୍ରହଣରେ ନିଆଯାଇଛି, ସେମାନଙ୍କର ମଧ୍ୟ ବଳିଦାନ ଅତୁଳନୀୟ।
ଓକେ, ଏବଂ ଶ୍ରୀଯୁକ୍ତ ଭାସ୍କର ମିଶ୍ର, ଯେଉଁ କଥା ଆପଣ କହିଲେ ଯେ ପୂର୍ବରୁ ଯେଉଁ ଚିତ୍ର ଥିଲା, ଯେଉଁଭଳି ଭାବରେ ଅଳିଆ ଆବର୍ଜନା ପଡ଼ି ରହୁଥିଲା, ଯେ ସେତେବେଳେ ଆପଣମାନଙ୍କୁ ମଧ୍ୟ ଟିକେ ଦୁଃଖିତ ଲାଗୁଥିବ ଯେ ଆମ ସହର, ଆମ ଶ୍ରୀମନ୍ଦିରର ସ୍ଥିତି ଏମିତି ବା ଚତୁଃପାର୍ଶ୍ୱ ସ୍ଥିତି ଏମିତି।
ଯାହା ଯୋଗୁଁ।
ଏବେ କିନ୍ତୁ ଗର୍ବର ସହିତ ଆପଣମାନେ କହିପାରିବେ, ଆପଣଙ୍କୁ ମଧ୍ୟ ଗର୍ବ ଅନୁଭବ ହେବ ଯେତେବେଳେ ବାହାରୁ ବିଦେଶରୁ ଶ୍ରଦ୍ଧାଳୁ ଆସିବେ ଏବଂ ଦେଖିବେ ଯେ ଏତେ ସୁନ୍ଦର, ସ୍ୱଚ୍ଛ ଏବଂ ଗୋଟେ ଭଲ ପରିବେଶରୁ ଭଲ ଅନୁଭୂତି ନେଇକି ଫେରିବେ, ଆପଣ ମଧ୍ୟ ଗର୍ବିତ ହେବେ। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଭାସ୍କର ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।